ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ସୁନ୍ଦର ପ୍ରସଙ୍ଗ ଭିତରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟ ଗୁଡ଼ିକରେ କୋଣାର୍କର ଅର୍କକ୍ଷେତ୍ରର ଗରିମା, ତାର ସ୍ଥାପତ୍ୟ, ତାର ଭାସ୍କର୍ଯ୍ୟ, ତାର କଳା ଏବଂ ତାର ସୁନ୍ଦର ପରିପାଟୀକୁ ନେଇ ଶାସ୍ତ୍ରୀୟ ଭିତ୍ତି ଏବଂ ପୁରାଣର ପୃଷ୍ଠଭୂମି ଉପରେ ବିବିଧ ଆଲୋଚନାକୁ ଆମେ ରଖିଛେ ଏବଂ ଆଜି ମଧ୍ୟ ଏଇଭଳି ଏକ ସୁନ୍ଦର ଆଲୋଚନାରେ ଜୀବନ ଦର୍ଶନରେ କୋଣାର୍କ ଏଭଳି ଏକ ଶୀର୍ଷକକୁ ନେଇ ବରେଣ୍ୟ ଆଲୋଚକମାନଙ୍କର ଗରିମାମୟ ଉପସ୍ଥିତିରେ ଆମେ ଆଲୋଚନାକୁ ଆଗକୁ ନେବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ଉପସ୍ଥିତ ରହିଛନ୍ତି, ଆମ ସମୟର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଦର୍ଶନ ତତ୍ତ୍ୱବିତ୍, ବହୁଶାସ୍ତ୍ରଦର୍ଶୀ। ଆମ ସହିତ ରହିଛନ୍ତି ମାନନୀୟ ଶ୍ରୀଯୁକ୍ତ ବଳରାମ ମିଶ୍ର ମହୋଦୟ, ସମକାଳର ଜଣେ ବିଶିଷ୍ଟ ସାରସ୍ୱତ ସାଧକ ଏବଂ କୋଣାର୍କ ଉପରେ ଯାହାଙ୍କର ଅଧ୍ୟୟନ ଏବଂ ଅନୁଶୀଳନ ରହିଛି। ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଡକ୍ଟର ମହାପାତ୍ର ଆମେ ଦେଖିବା ବାସ୍ତବିକ ଜୀବନ ଦର୍ଶନର ଚିତ୍ରକୁ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ସନ୍ଦର୍ଶିତ କରିଆସୁଛି ବା ପ୍ରଖ୍ୟାପିତ କରିଆସୁଛି ଏ କୋଣାର୍କ। କିଭଳି ଭାବରେ ଆମ ଜୀବନର ପ୍ରତିଟି ସୋପାନକୁ ନେଇ ଆମେ ଜୀବନ ଦର୍ଶନର ଏକ ଚିତ୍ର ପାଇବା ଏ କୋଣାର୍କ ଭିତରେ?
ଜୀବନର ପ୍ରତିଟି ସୋପାନ ସହିତ କୋଣାର୍କ ମନ୍ଦିରର ଯେଉଁ ଶୈଳୀ ବା ଚିତ୍ରକଳା ତାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ବର୍ତ୍ତମାନ ଲକ୍ଷ୍ୟ କରାଯାଉ, ମନୁଷ୍ୟର ଶରୀର ସହିତ, ଅବୟବ ସହିତ ମନ୍ଦିର ଯେଉଁ ନିର୍ମାଣ ଗଠନର ଯେଉଁ ଶୈଳୀ ତାହା କିଭଳି ଭାବରେ ଓତଃପ୍ରୋତ ଭାବରେ ଜଡ଼ିତ। ମନୁଷ୍ୟର ପ୍ରତ୍ୟେକ ମନୁଷ୍ୟର ଯେଭଳି ଭାବରେ ଅଛି, ଆମର କଟିରୁ ତଳ ଭାଗ ପାଦ ଭାଗ ଅଛି, ସେଭଳି ଭାବରେ ମନ୍ଦିରର ଯେଉଁ ନିମ୍ନାଂଶ ଅଛି ତାକୁ କୁହାଗଲା ପା ଭାଗ, ବାଡ଼ ପ୍ରଦେଶ ପା ଭାଗ କୁହାଗଲା। ଆମର ପାଦରୁ କଟି ପର୍ଯ୍ୟନ୍ତ, ଆମର ଏଇ ପର୍ଯ୍ୟନ୍ତ ବେକ ପର୍ଯ୍ୟନ୍ତ ଆମର ଅଛି, ତାକୁ ଗଣ୍ଡି କୁହାଯାଏ। ତେଣୁ ମନ୍ଦିରର ସେଇ ମଧ୍ୟଭାଗକୁ ମଧ୍ୟ କୁହାଯାଏ ଗଣ୍ଡି। ଆମର ଯେମିତି ବେକ ଅଛି, ମନ୍ଦିରରେ ମଧ୍ୟ ସେଭଳି ଭାବରେ ତାଙ୍କର ବେକି, ସେ ବେକିରେ ବେକି ଭୈରବୀ ଶୋଭା ପାଆନ୍ତି। ତେଣୁ ସେଇଟା ବେକ ଅଛି ତାଙ୍କର, ତାକୁ କୁହାଗଲା ବେକି। ଆମର ଯେମିତି ମସ୍ତକ ଅଛି, ଉର୍ଦ୍ଧ୍ୱ ପ୍ରଦେଶକୁ ମନ୍ଦିରର ତାକୁ ମଧ୍ୟ କୁହାଯାଏ ମସ୍ତକ। ତେଣୁ ବାଡ଼, ଗଣ୍ଡି, ମସ୍ତକ, ପା ଭାଗ, ତେଣୁ ପାଦକୁ ନେଇକି ପା ଭାଗର ସୃଷ୍ଟି। ତେଣୁ ମନୁଷ୍ୟର ଶରୀର ସହିତ ଓତଃପ୍ରୋତ ଭାବରେ ଜଡ଼ିତ କୋଣାର୍କ ମନ୍ଦିରର ଯେଉଁ ନିର୍ମାଣ ହେଇଛି ଯେଉଁ ଶୈଳୀରେ। ଏତଦ୍ ଭିନ୍ନ ଆମର ଯେଉଁ ଅଛି ବିଭିନ୍ନ ଅବସ୍ଥା, ଯେଉଁ ଆମର ବିଭିନ୍ନ ଆଶ୍ରମର ବ୍ୟବସ୍ଥା ଅଛି, ଯଥା ଦେହେ କୌମାରଂ ଯୌବନଂ ଜରା। କୌମାର ଅବସ୍ଥା ଆମର ମନୁଷ୍ୟ ଶରୀରରେ ଅଛି, ଯୌବନ ଅବସ୍ଥା କିଛି ସମୟ ପରେ ଯୌବନ ଅବସ୍ଥା ପଦାର୍ପଣ କରିଥାଏ ଏବଂ ପରିଶେଷରେ ଆମେ ଜରାଜୀର୍ଣ୍ଣ ଶରୀରକୁ ଆମେ ଗ୍ରହଣ କରିଥାଉ, ଯାହାକୁ କୁହାଯାଏ ବୃଦ୍ଧାବସ୍ଥା। ଏବଂ ବୃଦ୍ଧାବସ୍ଥାରେ ପରେ ପ୍ରତ୍ୟେକ ଲୋକ ଆର ପାରିକି ଚାଲିଯାଆନ୍ତି, ମୃତ୍ୟୁ ମୁଖରେ ପତିତ ହୋଇଥାନ୍ତି। ତେଣୁ ଆମର ଏଇ ଯେଉଁ ଅବସ୍ଥା ଅଛି, ଏଇ ଅବସ୍ଥାର ପ୍ରତିଟି ଚିତ୍ର, ପ୍ରତିଟି ଦର୍ଶନୀୟ ବା ଦାର୍ଶନିକ ଚିନ୍ତାଧାରାର ସମାବେଶ ହେଇଛି କୋଣାର୍କ ମନ୍ଦିରର ନିର୍ମାଣ ଶୈଳୀରେ। ଏହାକି ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ କୌମାର ସହିତ ବା ଆମର ପ୍ରୌଢ଼ ଅବସ୍ଥା ସହିତ ଜଡ଼ିତ ତାହା ଆମକୁ ଆଲୋକପାତ କରିବା।
ଯାହା ଆପଣ କହିଲେ ବାସ୍ତବିକ ନିମ୍ନ ପ୍ରଦେଶ, ମଧ୍ୟ ପ୍ରଦେଶ ଏବଂ ଉର୍ଦ୍ଧ୍ୱ ପ୍ରଦେଶ, ଯେଉଁଭଳି ଭାବରେ ଶରୀରକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରୁଛେ, ଅନୁରୂପ ଭାବରେ କୋଣାର୍କର ମନ୍ଦିରକୁ ମଧ୍ୟ ଆମେ ସେଇଭଳି ଭାବରେ ବର୍ଣ୍ଣନା କରିଛେ। ତେବେ ପଣ୍ଡିତ ମିଶ୍ର, ଆମେ ଦେଖିବା ବାସ୍ତବିକ ସୂର୍ଯ୍ୟ ଉପାସନାର ଏକ ପ୍ରମୁଖ କ୍ଷେତ୍ର ଭାବେ ଯେତେବେଳେ ଅର୍କକ୍ଷେତ୍ର କୋଣାର୍କକୁ ଆମେ ଗ୍ରହଣ କରିଛେ, ଆମେ ଏଠି ଜୀବନ ଦର୍ଶନର ଏକ ସୁନ୍ଦର ଚିତ୍ର ମଧ୍ୟ ପାଉଛେ। ଆମେ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ଯଦି କୋଣାର୍କ ମନ୍ଦିରକୁ ସନ୍ଦର୍ଶନ କରିବା, ଅବଲୋକନ କରିବା, ଆମେ ନିଶ୍ଚିତ ରୂପେ ଅନୁଭବ କରିପାରିବା ମନ୍ଦିରର ନିର୍ମାଣ ଶୈଳୀ ଯେଉଁଭଳି ଭାବରେ ହେଇଛି, ଶରୀରର ନିର୍ମାଣ ଶୈଳୀ ସେଇଭଳି ଭାବରେ ମଧ୍ୟ ହେଇଛି। ଏବଂ ଯେଉଁ ରଥରେ ମନ୍ଦିରର ଅବସ୍ଥିତି ରହିଛି, ଶରୀରକୁ ମଧ୍ୟ ରଥ ଭାବରେ ବି ପରିକଳ୍ପନା କରାଯାଇଛି। ତେଣୁ ଜୀବନର ଗୋଟେ ପର୍ଯ୍ୟାୟ, ଜୀବନର ଗୋଟେ ପ୍ରକାଶକୁ ଆମେ ବ୍ୟକ୍ତ କରୁଛି ଏ କୋଣାର୍କ। କ'ଣ କହିବେ ଆପଣ?
ସୂର୍ଯ୍ୟ ହେଉଛନ୍ତି ଆମ ଜୀବ ସୃଷ୍ଟିର ମୂଳ କେନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସଂସାରରେ ସବୁ ପ୍ରକାର ଜୀବଜନ୍ତୁ, ସବୁ ପ୍ରକାର କାର୍ଯ୍ୟକଳାପ ସବୁ ଚାଲିଛି। ସେଭଳି ଯେହେତୁ ସୂର୍ଯ୍ୟଙ୍କର ମନ୍ଦିର ସେଇଟା, ସେ ସୂର୍ଯ୍ୟଙ୍କର ସଂସାର ହେଉଛି ସେଇଟା, ମନ୍ଦିରଟା ହେଉଛି ସୂର୍ଯ୍ୟଙ୍କର ସଂସାର।
ତେଣୁ ସୂର୍ଯ୍ୟଙ୍କ ଯେଉଁ ସଂସାର, ଯେଉଁ ମନ୍ଦିର ଗାତ୍ରରେ ଆପଣ ସବୁ ପ୍ରକାର ଦୃଶ୍ୟ, ପୃଥିବୀର ସବୁ ପ୍ରକାର ଦୃଶ୍ୟ ପାଇପାରିବେ। ଯେମିତି ମଣିଷ ଜୀବନରେ ମଧ୍ୟ ସବୁ ପ୍ରକାର ଦୃଶ୍ୟ ପାଇପାରିବେ। ଗୋଟେ ଆପଣ ଦେଖନ୍ତୁ, ପିଲା ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦୃଶ୍ୟ ତା ଭିତରେ ଅଛି। କେଉଁଠି ସ୍ତ୍ରୀଟିଏ ତା ପିଲାକୁ ସ୍ତନ୍ୟପାନ କରାଉଛି, କେଉଁଠି ଶ୍ରମିକ ଶ୍ରେଣୀ ସେ କାମ ପରିଶ୍ରମ କରୁଛନ୍ତି, କେଉଁଠି ସୈନ୍ୟବାହିନୀ ରହିଛନ୍ତି ସେ ଯୁଦ୍ଧ ଯାତ୍ରା କରୁଛନ୍ତି। ଏଇଭଳି ବିଭିନ୍ନ ରହିଛି। ତା ସହିତ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ରକଳା ମଧ୍ୟ ରହିଛି। ସେ ଯେଉଁ ଚିତ୍ରକଳା କେବଳ ସାଧାରଣ ଚିତ୍ରକଳା ନୁହେଁ, ସେଥିରେ ଆପଣଙ୍କର ଦେବାଦେବୀଠୁ ଆରମ୍ଭ କରି ସମସ୍ତ ସାଂସାରିକ ଜୀବନର ସମସ୍ତ ପ୍ରକାର ଚିତ୍ର ତା ଦେହରେ ପାଇପାରିବେ।
ବିଶେଷ ଭାବରେ ଆପଣ ଯେଉଁ କହୁଥିଲେ ଶ୍ରମିକ ଏବଂ ଶ୍ରମଜୀବୀ ମହିଳା ଏବଂ ଶ୍ରମିକ, ସେମାନଙ୍କର ଯେଉଁ ଚିତ୍ର କ'ଣ ଭାବରେ କୋଉ ବାର୍ତ୍ତା ଇଏ ଦେଉଛି ବୋଲି ଆପଣ କହିବେ?
ଆପଣ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ସେ ଶ୍ରମିକ ହେଉଛି, ଶ୍ରମିକ ଗୋଟେ ଶ୍ରମିକ ଫଳ ବୋଝ ନେଇକି ବିକ୍ରି କରିବାକୁ ଯାଉଛି, ତାକୁ ମାଙ୍କଡ଼ମାନେ ଆକ୍ରମଣ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣଙ୍କର କୌତୁହଳପୂର୍ଣ୍ଣ ଦୃଶ୍ୟ, ସେଇଟା ମଧ୍ୟ ଦେଖିପାରିବେ କି। ଆଉ ଗୋଟେ ଦେଖିବେ ରାଜ ଦରବାର ଚାଲିଛି, ସେଥିରେ ମଧ୍ୟ ତାଙ୍କର ସବୁ ପାର୍ଷଦମାନେ ବସନ୍ତି। ଶିକ୍ଷା ଅନୁଷ୍ଠାନ ଦେଖିବେ,
ଶିକ୍ଷାଦାନ ମୂର୍ତ୍ତି ଅଛି,
ହଁ, ଶିକ୍ଷାଦାନ ମଧ୍ୟ ସେଠି ରହିଛି। ବୋଲେ ଗୁରୁ ପାଖରେ ଚାରିପଟେ ଲୋକ ଇଏ ଶିଷ୍ୟମାନେ ବେଡ଼ିକରି
ଶିଷ୍ୟମାନେ ଅଛନ୍ତି।
ତେଣୁ ଗୁରୁକୁଳ ପରମ୍ପରା ଆମର ଯାହା ଥିଲା, ଶିଷ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଗୁରୁ ଶିକ୍ଷା ଦେଉଥିଲେ ଏବଂ ଆମର ଯାହା ସବୁ ଆମର ଦିନଚର୍ଯ୍ୟା ଭିତରେ ଆମେ ଦେଖୁଛେ ଜୀବନର ପ୍ରତିଟି ଅବସ୍ଥା ଏବଂ ତଦାନୀନ୍ତନ ସମୟର କଥାକୁ ମଧ୍ୟ ବିଶେଷ ଭାବରେ ସୂଚିତ କରୁଛି ସେଥିରେ ରହିଥିବା ଚିତ୍ରକଳା ଏବଂ ସେଥିରେ ରହିଥିବା ମୂର୍ତ୍ତିରାଜି ସବୁ।
ଶିକ୍ଷାଦାନ ଗୁରୁକୁଳ ପରମ୍ପରା ମଧ୍ୟ। ହଁ। ହଁ।
ଡକ୍ଟର ମହାପାତ୍ର, ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ। ଯେଉଁ ଆପଣ କହିଲେ ମନ୍ଦିରର ଯେଉଁ ତିନୋଟି ଅବସ୍ଥାକୁ ଜୀବନ ସହିତ ଆମେ ତୁଳିତ କରୁଛେ, ଜୀବନ ସହିତ ଆମେ ସୂଚିତ କରୁଛେ, ଆମେ ମଧ୍ୟ ଦେଖିବା ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭର କଥା ଆମେ ମଧ୍ୟ ଆଲୋଚନା ପରିସରଭୁକ୍ତ କରିଛେ ଆଲୋଚନାର। ତେବେ ସେ ଅରୁଣ ସ୍ତମ୍ଭ ମଧ୍ୟ ଆମ ଜୀବନର ବାର୍ତ୍ତା କିଛି ଦେଉଛି ଏବଂ ଅରୁଣ ତାଙ୍କର ସାରଥୀ ଭାବରେ ଯେଉଁଭଳି ଭାବରେ ରହିଛନ୍ତି, ତାହା ମଧ୍ୟ ଜୀବନରେ ଅନେକ କିଛି ସଂକେତକୁ ସେ ବହନ କରୁଛନ୍ତି। କ'ଣ କହିବେ ଆପଣ?
ଅରୁଣ ଯେଉଁ ସ୍ତମ୍ଭଟି ଅଛି, ସେ ସ୍ତମ୍ଭଟି ଗୋଟେ ପଦ୍ମ ପାଖୁଡ଼ା ଉପରେ ବା ପଦ୍ମ ଫୁଲ ଉପରେ ସେଟା ଦଣ୍ଡାୟମାନ କରିଛି ଏବଂ ଅଗ୍ରଭାଗରେ ଆମର ଅଞ୍ଜଳି ମୁଦ୍ରାରେ ବା ପ୍ରଣାମ ମୁଦ୍ରାରେ ଅଛନ୍ତି, ଯିଏକି ବୁଦ୍ଧିର ପ୍ରତୀକ ହେଉଛନ୍ତି, ମୁଁ କହୁଥିଲି ସେ ହେଉଛନ୍ତି ଅରୁଣ।
ଅରୁଣ
ଆମର ମୂଳାଧାର ଚକ୍ର ଅଛି ଏବଂ ମୂଳାଧାର ଚକ୍ର ଉପରେ ଏ ମେରୁଦଣ୍ଡ ଅଛି ବା ସୁଷୁମ୍ନା ନାଡ଼ଟି ଅଛି ଏବଂ ସୁଷୁମ୍ନା ନାଡ଼ର ଏଇ ଯେଉଁ ଆଜ୍ଞା ଚକ୍ର ଅଛି, ଏଇ ଆଜ୍ଞା ଚକ୍ର ହେଉଛି ସୂର୍ଯ୍ୟଙ୍କର ଆଲୋକ ବା ଏଇଠି ଯୋଗୀମାନେ ଆଲୋକ ଦର୍ଶନ କରିଥାନ୍ତି, ଜ୍ୟୋତି ଦର୍ଶନ କରିଥାନ୍ତି। ତେଣୁ ଅରୁଣ ଏଇ ଜାଗାରେ ରହିଲେ ଜଣେ ଜ୍ୟୋତି ଦର୍ଶନ କରିବ। ତେଣୁ ଏଇ ଯେଉଁ ମୁଁ କହୁଥିଲି ଯେ ଏଇ ଯେଉଁ 16 ପାଖ ବା 16 ଯେଉଁ ପାର୍ଶ୍ୱ ଅଛି, ଯେଉଁ ଇନ୍ଦ୍ରିୟ ଅଛନ୍ତି, ଏଥିରେ 10 ଇନ୍ଦ୍ରିୟ ଅଛନ୍ତି, ମନ ଅଛି, ଏହାକୁ ନେଇକି ଯେଉଁ 16, ତେଣୁ ଏଇ ଯେଉଁ ଶରୀରର ଏଇ ଯେଉଁ ସୁଷୁମ୍ନା ନାଡ଼ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମନୁଷ୍ୟ ଜ୍ୟୋତି ଏଠି ହେଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ଜ୍ୟୋତି ବା ପ୍ରକାଶ। ସେଇ ପ୍ରକାଶମୟ ଆତ୍ମା, ଯେ ପ୍ରକାଶମୟ ପିଣ୍ଡକୁ ଆମେ କେତେବେଳେ ଦର୍ଶନ କରିବା ନା ଆଜ୍ଞା ଚକ୍ରରେ ଉପନୀତ ହେଲା ପରେ। ଏବଂ ଆଜ୍ଞା ଚକ୍ରରେ ଅଛନ୍ତି କିଏ ସେ ନା ଅରୁଣ। ମେରୁଦଣ୍ଡ ଏଇ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏଇଟା ହେଉଛି ଆମର ଅରୁଣ ସ୍ତମ୍ଭ। ଏଠି ଅରୁଣ ଉପବିଷ୍ଟ କରିଛନ୍ତି, ଅରୁଣ ଏଇଠି ଅଛନ୍ତି। ଅରୁଣ ଅବସ୍ଥାରେ ପ୍ରତ୍ୟେକ ଜୀବ ଯେତେବେଳେ ପଦାର୍ପଣ କରେ ସେତେବେଳେ ସେ ଜ୍ୟୋତିରୂପୀ ସୂର୍ଯ୍ୟଙ୍କୁ ଦର୍ଶନ କରିଥାଏ। ତେଣୁ ଅରୁଣ ସ୍ତମ୍ଭ ଭିତରେ ଥିବା ଏଇ ଯେଉଁ ଲୁକାୟିତ ତଥ୍ୟ, କାରଣ ଆମେ ପ୍ରକାଶମାନ ହେବା, ପ୍ରକାଶମାନା ପ୍ରଥମ ପ୍ରୟାଣେ ଆମେ ପ୍ରକାଶିତ ହେବା ଏବଂ ସମସ୍ତ ଜଗତକୁ ପ୍ରକାଶିତ କରିବା, ଏହି ବାର୍ତ୍ତା ପ୍ରଦାନ କରେ ଅରୁଣ ସ୍ତମ୍ଭ।
ତୋଇ ପ୍ରକାଶେ ଜଗତ ପ୍ରକାଶ, ଆପଣଙ୍କ ପ୍ରକାଶରେ ଜଗତ ହିଁ ପ୍ରକାଶିତ ହୁଏ।
ତମେବ ଭାନ୍ତ ମନୁଭାତି ସର୍ବମ, ଯାହାକି ବର୍ଣ୍ଣିତ ଅଛି।
ପଣ୍ଡିତ ମିଶ୍ର, ଆମେ ଦେଖିବା ଯେ ବାସ୍ତବିକ ଯେତେବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମେ ଯେତେବେଳେ ଯାଉଛେ ଏବଂ ଅବଲୋକନ କରୁଛେ, ଆମେ ଦେଖୁଛେ ସୂର୍ଯ୍ୟଙ୍କର ଗତି ଗୋଟେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଭାବେ ସୂର୍ଯ୍ୟ ତାଙ୍କର ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ, ଯଦିଓ ବିଜ୍ଞାନର ଦୃଷ୍ଟିଭଙ୍ଗୀରେ ଆମେ ତାଙ୍କର ଉଦୟ ଏବଂ ଅସ୍ତର କଥାକୁ ଆମେ ଗ୍ରହଣ କରିନପାରେ, କିନ୍ତୁ ସାଧାରଣ ଭାବରେ ଗୋଟେ ସାଧାରଣ ଜୀବନକୁ ପ୍ରଭାବିତ କରେ ଏଇ କଥା ଯେ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ନିଜର କର୍ମକୁ ସଂସାଧନ କରୁଛନ୍ତି ସୂର୍ଯ୍ୟ ଆଦିଦେବ। ତେବେ କି ବାର୍ତ୍ତା ସେ ଦେଉଛନ୍ତି ଜଗତକୁ ଏବଂ କେବଳ ସୌରମାନଙ୍କୁ ନୁହେଁ, ସୂର୍ଯ୍ୟ ସମସ୍ତଙ୍କ ଦ୍ୱାରା ଉପାସିତ ଏବଂ ସମସ୍ତଙ୍କର ସେ ଆରାଧ୍ୟ। ତେଣୁ ଆମେ କ'ଣ କହିବା ଯେ ମାନବ ଜାତିକୁ, ମାନବ ଜୀବନକୁ ତାଙ୍କର ବାର୍ତ୍ତା ରହିଛି?
ସୂର୍ଯ୍ୟଙ୍କ ଏଠି ବାର୍ତ୍ତା ଦେଉଛନ୍ତି, ସୂର୍ଯ୍ୟ ମନ୍ଦିରକୁ ଯେକୌଣସି ଶ୍ରେଣୀର ଲୋକ ଯାଆନ୍ତୁ, ସେ ତା ମଧ୍ୟରୁ କିଛି ନା କିଛି ଶିକ୍ଷା ନିଶ୍ଚୟ ଲାଭ ପାଇବ କିରି। ବିଶେଷ ଯେହେତୁ ରାଜା କୋଣାର୍କ ମନ୍ଦିରଟା ରାଜା ନରସିଂହଦେବ ତିଆରି କରିଥିଲେ, କିନ୍ତୁ ଯେତେ ଉତ୍ତରାଞ୍ଚଳରେ ବଙ୍ଗଦେଶ ଜୟ କରି ସେ ଆସିକିରି ଏଠି ମନ୍ଦିରଟା ତିଆରି କରିଥିଲେ। ଆପଣ ଦେଖିବେ ସେଇ ମନ୍ଦିର ଦେହରେ ସମସ୍ତ ପ୍ରକାର ଯୁଦ୍ଧ ସୈନ୍ୟବାହିନୀ ରହିଛନ୍ତି, ବିଭିନ୍ନ ପ୍ରକାର ପଦାତିକ ବାହିନୀ, ଅଶ୍ୱବାହିନୀ, ଗଜବାହିନୀ ସମସ୍ତେ ତା ଭିତରେ ରହିଛି।
ତେଣୁ ଜଣେ ଗୋଟେ ଯେତେବେଳେ ଦିଗ୍ବିଜୟୀ ସମ୍ରାଟ ଯେତେବେଳେ ବିଜୟ ଲାଭ କରି ପୁଣି ଫେରି ଆସନ୍ତି, ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଏ ନିଜ ରାଜ୍ୟରେ, ନିଜ ଦେଶରେ, ତାର ଗୋଟେ
ସେ ବଙ୍ଗ ବିଜୟ କରିବାକୁ ଯାଇଥିଲେ ନରସିଂହଦେବ, ବିଜୟ ବିମଣ୍ଡିତ ହେଲେ, ତାର ପ୍ରତୀକାତ୍ମକ ରୂପ ଭାବରେ ଏଇଭଳି ଭାବରେ ସମରସଜ୍ଜା
ଆଉ ସେଠି ଗୋଟେ ଭଲ ଦୃଶ୍ୟ ଅଛି, ଆପଣ ଦେଖିବେ ଗୋଟେ ଯେଉଁ ଦୁଇଟା ହାତୀ ଅଛନ୍ତି, ହାତୀ ସେଟା ହେଉଛି ଉତ୍ତର ଦ୍ୱାର ପଟେ ରହିଥିଲେ। ସେ ହାତୀ ହେଇଛି କ'ଣ, ସେ ଗୋଟେ ଇଏ ତା ଶୁଣ୍ଢାରେ ଗୋଟେ ମଣିଷକୁ ଧରିକି ଆସିଛି, ଆଉ ତା ଉପରେ ଗୋଟେ ଇଏ ସୈନ୍ୟ ମଧ୍ୟ ତାକୁ ତା ପାଖରେ ଠିଆ ହେଇଛି। ସେଇଟା ଦୃଶ୍ୟ ହେଉଛି ଯେତେବେଳେ ବଙ୍ଗ ବିଜୟ କଲେ, ସେ ବଙ୍ଗ ବିଜୟ ସମୟରେ ବହୁତ ଦିନ କାଳ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା ପରେ ସେ କେତେ କହିଲେ ଯେ ରାଜା ସେଠି ନରସିଂହଦେବ ସେଠି ମରିଗଲେ ବୋଲିକା ମରିଗଲେ। ଏମିତି ସମସ୍ତ ସୈନ୍ୟମାନେ ଆସିକରି ତାଙ୍କ ଶିବିରରେ ମନ ଦୁଃଖରେ ବସୁଛନ୍ତି। ଏହି ସମୟରେ ଗୋଟେ ହାତୀଟିଏ ସିଏ କ'ଣ କରୁଛି, ରାଜାଙ୍କୁ ମର ଶରୀରକୁ ସେ ଧରି ଧରିକି ଶୁଣ୍ଢରେ ଧରିକିରି ଝୁମୁର ଝୁମୁର କରି ଆସୁଛି। ଏମାନେ ସେ ଦେଖିଲେ କ'ଣ ଇଏ ହାତୀ କ'ଣ ଫେରି ଆସିଲା, ହାତୀ ଉପରେ ତ ରଜା ବସିଥିଲେ, ଏ ଗଲେ କୁଆଡ଼େ? ଏ ଦେଖିଲାକୁ ରାଜା ତାରି ଇଏରେ ଅଛନ୍ତି କରି ସେଇ ଶୁଣ୍ଢ ଧରିକିରି ଆଣିଛି, କିନ୍ତୁ ସେ ଜୀବିତ ଥିଲେ କିରି।
ତେଣୁ ଏ ପ୍ରକାର ସୁନ୍ଦର ଚିତ୍ର
ସେଇ ଦୃଶ୍ୟଟା ସେଠି ସେ ହାତୀରେ ମଧ୍ୟ ପ୍ରକାଶ କରିଛନ୍ତି କିରି।
ଡକ୍ଟର ମହାପାତ୍ର, ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ବାସ୍ତବିକ ସୂର୍ଯ୍ୟ ଉପାସନା ଏକ ପ୍ରଶିକ୍ଷଣର ଏକ ଅନେକ କିଛି ଏକ ଆଧାରଶିଳା ବୋଲି ଆମେ କହିପାରିବା। ସୂର୍ଯ୍ୟଙ୍କୁ ଉପାସନା କରିବା ଅର୍ଥ ଜୀବନରେ ଆମେ ଅନେକ କିଛି ଜିନିଷକୁ ଆହରଣ କରିବା, ଜୀବନରେ କିଛି ପ୍ରଶିକ୍ଷିତ ହେବାର, ଜୀବନରେ କିଛି ଆମେ ପ୍ରଶିକ୍ଷିତ ହେବା। କିଭଳି ଭାବରେ ସୂର୍ଯ୍ୟ ଉପାସନା ଆମକୁ ପ୍ରଶିକ୍ଷଣ ଦେଉଛି?
ବହୁତ ଗୁଡ଼ିଏ ଆମେ ଶିକ୍ଷଣୀୟ ବିଷୟ ଅଛି ସୂର୍ଯ୍ୟଙ୍କର ଉପାସନାରୁ ଏବଂ ମନ୍ଦିର ଶୈଳୀରୁ। ଆମେ ଗୋଟିଏ ଗୋଟିଏ ଯିବା, ସୋପାନ ଅତିକ୍ରମ କରିବା। ପ୍ରଥମେ ଦେଖନ୍ତୁ ସୂର୍ଯ୍ୟଙ୍କର ଯେଉଁ ଉଦୟ ଏବଂ ଅସ୍ତ ଏକ ରଙ୍ଗ, ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତା ଏକ ରୂପ୍ୟତା। ସୂର୍ଯ୍ୟଙ୍କର ଉଦୟ ସମୟ ଆନନ୍ଦର ସମୟ, ଉତ୍ଫୁଲ୍ଲିତର ସମୟ, ସେହି ତାମ୍ର ରଙ୍ଗ ସେ ଧାରଣ କରିଥାନ୍ତି। ଅସ୍ତ ମଳିନ ଅବସ୍ଥା, ଅସ୍ତ ସମୟ ଏ ବିପତ୍ତି ଅବସ୍ଥା, ଅସ୍ତ ସମୟରେ ମଧ୍ୟ ସେ ଏକା ତାମ୍ର ରଙ୍ଗ ସେ ଧାରଣ କରି ଅସ୍ତମିତ ହୋଇଥାନ୍ତି। ତେଣୁ ଉଦୟ ସମୟରେ ଯାହା ଯେଉଁ ରଙ୍ଗ, ଅସ୍ତ ସମୟରେ ସେଇ ରଙ୍ଗ। ତେଣୁ ବିପତ୍ତି ସମୟରେ ଯେଉଁ ଅବସ୍ଥା, ସମ୍ପତ୍ତି ସମୟରେ ସେଇ ଅବସ୍ଥା ରହିବା ଉଚିତ। ଏହା ପ୍ରତ୍ୟେକ ଜନସମାଜକୁ ଏହା ସୂଚନା ଦେଉଛି, ନିର୍ଦ୍ଦେଶ ଦେଉଛି ସୂର୍ଯ୍ୟଙ୍କର ଉଦୟ ଅସ୍ତ। ଆମର ସେଇ ଯେଉଁ କୁହାଗଲା, ଏହାର ନାମ ହେଉଛି ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞା। ଦୁଃଖରେ ଭାଙ୍ଗି ପଡ଼ିବାନି, ସୁଖରେ ଉତ୍ଫୁଲ୍ଲିତ ହେବା ନାହିଁ। ଏହାର ଗୀତାର ହେଉଛି ମଧ୍ୟ ଏହା ବାଣୀ। ୟା ଉପରେ ମଧ୍ୟ କୃଷ୍ଣ ଭଗବାନ ଅତି ସୁନ୍ଦର କଥା କହିଛନ୍ତି, ବର୍ଣ୍ଣନା କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ସେଥିରେ ବର୍ଣ୍ଣନା, ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର ମୁନିରୁଚ୍ୟତେ। ଦୁଃଖେଷୁ ନୁଦ୍ବିଗ୍ନ ମନା, ଉଦ୍ବିଗ୍ନ ହୁଅନି ଦୁଃଖ ଆସିବା ସମୟରେ, ଭାଙ୍ଗି ପଡ଼ ନାହିଁ। ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ସୁଖରୁ ଆସୁଛି, ତମେ ସ୍ପୃହା ହଟେଇ ଦିଅ ସେଥିରୁ, ତମେ ବୀତସ୍ପୃହ ହେଇଯାଅ ସେଥିରୁ। ସୁଖ ଆସୁଛି ବୋଲି ଉତ୍ଫୁଲ୍ଲିତ ହୁଅ ନାହିଁ, ମତୁଆଲ ହୁଅ ନାହିଁ। ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ, ଅନୁରାଗ ଯେତିକି ବୈରାଗ ପାଇଁ ସେତିକି ରହିବା ଉଚିତ। ଅନୁରାଗ ଯାହା ବିରାଗତା, ଏହାର ଉର୍ଦ୍ଧ୍ୱକୁ ଉଠିଯାଅ। ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ, ସମାନ ଭାବରେ ଜ୍ଞାନକୁ ରେ ସମତାସୁ ଏହି ବାଣୀକୁ ସଞ୍ଚାରିତ କରାଯାଇଛି, ଏହି ବାଣୀକୁ ପ୍ରଦାନ କରିଛନ୍ତି କୃଷ୍ଣ। ସେହି ବାଣୀର ମଧ୍ୟ ଆଦର୍ଶକୁ ଆମେ ରୁଦ୍ଧିମନ୍ତ କରିଛି ଏ ସୂର୍ଯ୍ୟଙ୍କର ଅସ୍ତ ଏବଂ ସୂର୍ଯ୍ୟଙ୍କର ଉଦୟ।
ପଣ୍ଡିତ ମିଶ୍ର, ଆମେ ଆଲୋଚନା ରଖୁଥିଲେ ଯେ ସୂର୍ଯ୍ୟଙ୍କର ସେ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟ ଯେଉଁଭଳି ଭାବରେ ତାଙ୍କର କର୍ମଯୋଗର ପ୍ରତୀକ ଭାବରେ ସେ ନିଜେ କର୍ମ ସାଧନ କରୁଛନ୍ତି ଏବଂ ଜଗତବାସୀଙ୍କୁ ମଧ୍ୟ ସେଇ କର୍ମ ସହିତ ନିଜକୁ ନିବିଷ୍ଟ ରଖିବା ପାଇଁ ବାର୍ତ୍ତା ଦେଉଛନ୍ତି। ତା ଭିତରେ ମଧ୍ୟ ଆମେ ଦେଖିବା ସୂର୍ଯ୍ୟଙ୍କର ସମଦର୍ଶିତା, ସିଏ ନର୍ଦ୍ଦମାର କର୍ଦ୍ଦମାକ୍ତ ଜଳରାଶି ଉପରେ ତାଙ୍କର କିରଣ ପକାଉଛନ୍ତି ଏବଂ ଅନୁରୂପ ଭାବରେ ଝରଣାର ସ୍ୱଚ୍ଛ ଜଳରାଶି ଉପରେ ମଧ୍ୟ ତାଙ୍କର ରଶ୍ମି ବିଚ୍ଛୁରିତ ହେଉଛି। ତେବେ ସବୁକିଛିକୁ ସେ ସମଜ୍ଞାନ ଭାବରେ ନେଉଛନ୍ତି। ଏହି ସମଦର୍ଶିତା ମଧ୍ୟ ସୂର୍ଯ୍ୟ ଉପାସନାର ଆଉ ଏକ ବଡ଼ ଶିକ୍ଷା। କ'ଣ କହିବେ?
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟକୁ ଯିଏ ଯେଉଁ ରୂପରେ ପୂଜା କରେ ସେ ସେହି ପ୍ରକାର ଫଳ ପ୍ରାପ୍ତ ହୁଏ କିରି। ଏବଂ ସୂର୍ଯ୍ୟଙ୍କ ପାଖରେ ସାନ ବଡ଼ ଧନୀ ଦରିଦ୍ର ଏସବୁ ତଫାତ କିଛି ନଥାଏ। ସେ ସମସ୍ତଙ୍କ ଉପରେ ସମାନ ଭାବରେ କିରଣ ପକାନ୍ତି। ସେ ନାଳ ନର୍ଦ୍ଦମା ହେଉ କି ପବିତ୍ର ନଦୀ ତୀର୍ଥ ହେଉ, ତାଙ୍କ କିରଣଟା ସବୁଠି ପଡ଼ିକି ରହୁଛି। ତେଣୁ ଆମେ ତାକୁ ଉପାସନା କରି ତାଙ୍କୁ ପ୍ରାର୍ଥନା କରିବୁ ଯେ ତମେ ଆମକୁ ସୁଖମୟ ଶାନ୍ତିମୟ ରଖ ହେଇକିରି।
ଜୀବନ ପ୍ରଦାନ କର,
ଏଇଟା ହେଉଛି ଆମେ ତାଙ୍କୁ ପ୍ରାର୍ଥନା କରିବା।
ସମଦୃଷ୍ଟି ଭାବ, ସମାନ ଚକ୍ଷୁରେ ଦେଖ, ସମତ୍ୱଂ ଯୋଗ ଉଚ୍ୟତେ, ଗୀତାରେ ବି ସେୟା କୁହାଯାଇଛି।
ସମଦୃଷ୍ଟି ଭାବ, ସମାନ ଦୃଷ୍ଟିରେ ଆଉ ତାପରେ ସେ ମଧ୍ୟ କହୁଛନ୍ତି ଯେ ଦେଖ, ମୁଁ ଯେମିତି ଚଳଚଞ୍ଚଳ ଅଛି, ମୁଁ ଦିନ ରାତି 24 ଘଣ୍ଟା ମୁଁ ଗତିମାନ ଅଛି, ଉଦୟଠୁ ଅସ୍ତ ପର୍ଯ୍ୟନ୍ତ ମୁଁ ଗତିମାନ ଅଛି, ତ ଚଳଚଞ୍ଚଳ ମୁଁ କେବେ ବନ୍ଦ ହୁଏ। ତେଣୁ ଆପଣମାନେ ସମସ୍ତେ କର୍ମଯୋଗ କର ଏବଂ ସବୁବେଳେ କର୍ମ ତତ୍ପର କର ଏବଂ ସମସ୍ତଙ୍କର ମଙ୍ଗଳ କାମନା କର। ମୁଁ ଯେମିତି ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛି, ତମେ ସେମିତି ସମସ୍ତଙ୍କର ମଙ୍ଗଳ କାମନା କରି ସମଦୃଷ୍ଟିରେ ଦେଖ, ତମର ନିଶ୍ଚୟ ମଙ୍ଗଳ ହେବ।
ସୂର୍ଯ୍ୟଙ୍କର ଉଦୟ ଏବଂ ସୂର୍ଯ୍ୟଙ୍କର ଅସ୍ତ ଭିତରେ ଜୀବନ ଯେତେବେଳେ ଚଳଚଞ୍ଚଳ ହୁଏ, ଆମର ପାଚନ କ୍ରିୟା ମଧ୍ୟ ତା ଦ୍ୱାରା ପ୍ରଭାବିତ ହୁଏ। ଏବଂ ଯଦି ସୂର୍ଯ୍ୟଙ୍କର ଉଦୟ ନଥାନ୍ତା ବା ଆଲୋକର ପ୍ରକାଶ ନଥାନ୍ତା, ଜୀବନ ତମସାରେ ଆଚ୍ଛନ୍ନ ହୋଇଥାନ୍ତା, ତେବେ ହୁଏତ ମଣିଷର ଜୀବନ ଏ ସଂସାରରେ ରହିପାରିନଥାନ୍ତା ଏବଂ ଆୟୁ ଆମେ ଅଳ୍ପାୟୁ ସମସ୍ତେ ହୋଇଥାନ୍ତେ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ମଧ୍ୟ ବିଚାର କରିବା, ଆଲୋକ ଏବଂ ଉତ୍ତାପର ଆଧାର ଭାବରେ ସୂର୍ଯ୍ୟଙ୍କୁ ଆମେ ଗ୍ରହଣ କରିଛେ, ତା ସହିତ ଜୀବନକୁ ସୁସ୍ଥ ଏବଂ ନିରାମୟ ରଖିବା ପାଇଁ ମଧ୍ୟ ସୂର୍ଯ୍ୟ ଉପାସନା ଅଭିପ୍ରେତ। କ'ଣ?
ନିଶ୍ଚିତ ଆମର ଯେଉଁ ପର୍ଜନ୍ୟ ଆମେ ଯାହାକୁ କହୁଛେ, ତାହା ବା ମେଘ ବର୍ଷା ହୋଇପାରନ୍ତାନି ବିନା ସୂର୍ଯ୍ୟରେ। ଏବଂ ସିଏ ଅନ୍ନମୟ କୋଷ ଆମ ଭିତରେ ଯେଉଁ ଅଛି, ତାହାର ପୁଷ୍ଟି ବର୍ଦ୍ଧନ ସିଏ କରେ, ଅନ୍ନ ତିଆରି ହୁଏ। ତାକୁ ମଧ୍ୟ ଆମର ଯେଉଁ ବୃକ୍ଷରାଜିମାନେ ସୂର୍ଯ୍ୟଙ୍କ ଆଲୋକରୁ ସେମାନେ ସଂଗ୍ରହ କରି ରଶ୍ମି ସେଥିରେ ରନ୍ଧନ କାର୍ଯ୍ୟ କରନ୍ତି। ତେଣୁ ରନ୍ଧନଶାଳା। ତେଣୁ ଆମର ପରିପକ୍ୱ ଅବସ୍ଥା ପାଇଁ, ଆମ ଭିତରେ ପାଚନ ହେବା ପାଇଁ ଏକାନ୍ତ ଅପରିହାର୍ଯ୍ୟ ସୂର୍ଯ୍ୟ ରଶ୍ମି। ଏତଦ୍ ଭିନ୍ନ ଆମେ ଯେଉଁ ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ଆମର ପ୍ରାସଙ୍ଗିକତା ଥିଲା ଯେ ଜୀବନର ପ୍ରତିଟି ଆମର ସୋପାନ ବା ଜୀବନର ବିଭିନ୍ନ ଅବସ୍ଥା ସହିତ ସୂର୍ଯ୍ୟ କିଭଳି ଭାବରେ ଜଡ଼ିତ, ତା ଉପରେ ମଧ୍ୟ ଆଲୋକପାତ କରିବା। ଧର କୌମାର ଅବସ୍ଥା, ଆମର ଯାହା କହୁଥିଲେ ମିଶ୍ର ସାର୍ କହୁଥିଲେ, ସେଠି ଆମର ବିଭିନ୍ନ ପଶୁମାନଙ୍କର ଚିତ୍ର ଅଛି, ହାତୀର ଚିତ୍ର ଅଛି, ସବାରିର ଚିତ୍ର ଅଛି, ବିଭିନ୍ନ ସିଂହର ଚିତ୍ର ଅଛି, ମାଙ୍କଡ଼ର ମର୍କଟର ମଧ୍ୟ ଚିତ୍ର ଅଛି। ତେଣୁ ଗୋଟେ ସାଧାରଣ ଗୋଟେ କୌମାର ଅବସ୍ଥାରେ ପିଲା ବାଲ୍ୟେ ଦୁଃଖାତିରେକ ମଳ ଲଳିତ ବପୁ ସ୍ତନ୍ୟପାନେ ପିପାସା, ସେ ସ୍ତନ୍ୟପାନ କଥା କହୁଥିଲେ। ତେଣୁ ଗୋଟିଏ ଶିଶୁ ବା ଗୋଟିଏ ବାଳକ ବାଳିକା ଏମାନଙ୍କର ବୁଦ୍ଧିରେ ପରିପକ୍ୱତା ଆସିନଥାଏ, ତାଙ୍କର ଜ୍ଞାନ ବା ବିବେକର ଶକ୍ତି ନଥାଏ। ତେଣୁ ତାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ କୌମାର ଅବସ୍ଥାରେ ଯେଉଁ ଯେଉଁ ଦୃଶ୍ୟର ଆବଶ୍ୟକତା ଅଛି, ଯେଉଁ ଯେଉଁ ଦୃଶ୍ୟ ଗୁଡ଼ିକ ପ୍ରଥମ ପା ଭାଗରେ ବା ବାଡ଼ ଦେଶରେ ଶୋଭିତ ହେଇଛି। ତାପରେ ଦ୍ୱିତୀୟ କଥା ହେଉଛି ଆମେ ଯିବା ମଝି, ଆମେ ଯୌବନ ଅବସ୍ଥାକୁ ଯିବା। ଏଇ ଯେଉଁ ଯୌବନ ଅବସ୍ଥାର ଚରିତ୍ର ଚିତ୍ରଣ କରାଯାଇଛି ମଧ୍ୟ ଏଇ ମଝିରେ ବା ଗଣ୍ଡି ପ୍ରଦେଶରେ। ରାହାମାନଙ୍କର ଆମେ ବିଭିନ୍ନ ପ୍ରକାର ମୈଥୁନ ଚିତ୍ର ସ୍ଥାନିତ କରାଯାଇଛି, ବିଭିନ୍ନ ପ୍ରକାର ଏରୋଟିକ୍ ଫିଗର୍ସ ମଧ୍ୟ, କପଲ୍ସ ମାନଙ୍କର ଏରୋଟିଜିମ୍ ଆମେ ଦେଖିବାକୁ ମିଳେ। ଆଉ କାହିଁକି ଦେଖାଗଲା ନା, ତାକୁ ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ କାହିଁକି ନା ପ୍ରୌଢ଼ଂ ଯୌବନସ୍ଥ ବିଷୟ ବିଛଧରେ ପଞ୍ଚଭି ମର୍ମସନ୍ଧୌ ଦଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ ସ୍ୱାଦ ସୌଖ୍ୟେ ନିସନ୍ନ ଶୈବ ଚିନ୍ତା ବିହୀନଂ ମନହୃଦୟ ମାର୍ଗ ଗବାଧିରୁଣଂ କ୍ଷନ୍ତବ୍ୟମେ ଅପରାଧ ଶିବ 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 ଶ୍ରୀ ମହାଦେବ ଶମ୍ଭୁ। ହେ ପ୍ରଭୁ, ମୁଁ ପ୍ରୌଢ଼ ଅବସ୍ଥା ମୋର ଯେତେବେଳେ ଜାତ ହେଲା, ମୋର ଯେତେବେଳେ ଯୌବନ ଅବସ୍ଥା ଥିଲା, ମୁଁ ପାପ କ'ଣ ପୁଣ୍ୟ କ'ଣ ଜାଣିପାରିଲା ନାହିଁ। ମୁଁ କାମ ଭାବ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ବିଷୟ ବାସନାର ସ୍ୱାଦ ଚାଖିବାକୁ ଲାଗିଲି। ସ୍ତ୍ରୀ ସଙ୍ଗତିକୁ ଉପରେ ମୁଁ ଗୁରୁତ୍ୱ ଆରୋପ କଲି, ସ୍ତ୍ରୈଣ ମୁଁ ହେଇଗଲି, ନାରୀମାନଙ୍କ ଉପରେ ମୋର ଲୋଲୁପ ଦୃଷ୍ଟି ପଡ଼ିଲା। ତେଣୁ ଏଇ ଯେଉଁ ପ୍ରୌଢ଼ ଅବସ୍ଥାରେ ଏଇ ଯେଉଁ ଅବସ୍ଥା ଆସେ, ନାରୀ ଶକ୍ତ ହୁଏ, ବିଷୟ ବାସନାର ରସ ସ୍ୱାଦ ଚାଖେ, ତେଣୁ ୟାର ପ୍ରତୀକାତ୍ମକ ରୂପେ ଆମର ଦେଖିବା ଶୃଙ୍ଗାର ରସ। କାରଣ ଇଏ ହେଉଛି ଯେଉଁ ନବରସ ବା ଷଡ଼ରସ ଅଛି, ଷଡ଼ରସର ଏକ ପ୍ରଧାନ ଅଙ୍ଗ ହେଉଛି ଆମର ଶୃଙ୍ଗାର ରସ। ଆମେ ସମସ୍ତେ ଉତ୍ପତ୍ତି ଲାଭ କରୁଛେ ସେ ଶୃଙ୍ଗାର ରସରୁ। ତେଣୁ ଶୃଙ୍ଗାର ରସ ପ୍ରାଧାନ୍ୟ ଦିଆଯାଇ ମଧ୍ୟ ବାଡ଼ ପ୍ରଦେଶରେ ମଧ୍ୟ ଏଇ ଚିତ୍ର ଗୁଡ଼ିକୁ ଚିତ୍ରିତ କରାଯାଇଛି, ସ୍ଥାନିତ କରାଯାଇଛି। ଏହା ମଧ୍ୟ ଆମର ଯେଉଁ ଜୀବନଚର୍ଯ୍ୟା ସହିତ, ଜୀବନର ପ୍ରତିଟି ସୋପାନ ସହିତ ମଧ୍ୟ, ଯୌବନ ଅବସ୍ଥା ସହିତ ମଧ୍ୟ ମନ୍ଦିରର ଶିଳ୍ପ ଚାତୁରୀ ଓତଃପ୍ରୋତ ଭାବରେ ମଧ୍ୟ ସଂଶ୍ଳିଷ୍ଟ।
ଖୁବ୍ ସୁନ୍ଦର ଭାବରେ ଯେକୌଣସି ଦୃଷ୍ଟିଭଙ୍ଗୀରେ ଆମେ ଯେତେବେଳେ ଏଇ କୋଣାର୍କର ଅର୍କକ୍ଷେତ୍ରକୁ ସନ୍ଦର୍ଶନ କରୁଛେ, ନିଶ୍ଚିତ ରୂପେ ଜୀବନର ବାର୍ତ୍ତା ହିଁ ଆମେ ପାଉଛେ। ବାସ୍ତବିକ ଜୀବନକୁ ଚଳଚଞ୍ଚଳ କରିବା ପାଇଁ ଏବଂ ଜୀବନକୁ ଈଶ୍ୱରାଭିମୁଖୀ କରିବା ପାଇଁ, ଜୀବନକୁ ବିଶେଷ ଭାବରେ ଏଇ ଜୀବନ ସହିତ ସଂଶ୍ଳିଷ୍ଟ କରିବା ପାଇଁ ଗୋଟେ ପ୍ରେରଣାର ଉତ୍ସ ସାଜିଛି ଏଇ ଅର୍କକ୍ଷେତ୍ର କୋଣାର୍କ। କ'ଣ କହିବେ ପଣ୍ଡିତ ମିଶ୍ର?
କୋଣାର୍କରେ ଆପଣ ଦେଖିବେ ବିଭିନ୍ନ ଚିତ୍ରକଳା, ନୃତ୍ୟ
ଏବଂ ସଙ୍ଗୀତର ରମ୍ୟ କଳା
ରହିଛି। ତା ସହିତ ଗୋଟେ ହେଉଛି ନଗ୍ନ ଚିତ୍ର ମଧ୍ୟ, ଯେଉଁମାନେ ନଗ୍ନ ଚିତ୍ର କହୁଛନ୍ତି, ଆଉ ତ ସେ ନଗ୍ନ ଚିତ୍ର ନୁହଁ, ସେଥିରେ ହେଉଛି ଆମ ଶିଳ୍ପଶାସ୍ତ୍ରରେ ମଧ୍ୟ ଅଛି ଯେ କୋଣାର୍କ ମନ୍ଦିରରେ ଆପଣ ଯେଉଁ ପ୍ରକାର ଲୋକ ଯିବ, ସେ ଯୋଗୀ ଯାଉ, ଶିକ୍ଷାବିତ୍ ଯାଉ କି ଭିକାରୀ ଯାଉ, ସେ ସବୁ ତାର ଦୃଶ୍ୟ ସବୁ ଗୁଡ଼ା ପାଇବ। କିନ୍ତୁ ଏ ଯେଉଁ ମୂର୍ତ୍ତି ଗୁଡ଼ା ରହିଛି, ଅଶ୍ଳୀଳ ମୂର୍ତ୍ତି ବୋଲି ତାକୁ କହୁଛନ୍ତି, ଆକ୍ଚୁଆଲି ସେଗୁଡ଼ା ଅଶ୍ଳୀଳ ମୂର୍ତ୍ତି ନୁହେଁ। ସିଏ ହେଉଛି ମନ୍ଦିର ଶିଳ୍ପଶାସ୍ତ୍ର ମଧ୍ୟ ରହିଛି, ପ୍ରତ୍ୟେକ ଦେବତାମାନଙ୍କ ପାଇଁକା ଧର୍ମଶାସ୍ତ୍ର ଆଲୋଚନା ଚାଲୁଛି। ଶିକ୍ଷାବିତ୍ମାନଙ୍କ ଯେମିତି ଶିକ୍ଷାଳୟ ଚାଲିଛି, ସେମିତି ଏଇମାନେ ଯେଉଁମାନେ ନୃତ୍ୟ ଗୀତ ପ୍ରିୟ ସେମାନେ ନୃତ୍ୟ ଗୀତ ମଧ୍ୟ ଚାଲିଛି। ଯେଉଁମାନେ ସୈନ୍ୟ ଯୋଦ୍ଧା ଶ୍ରେଣୀ ସେମାନେ ମଧ୍ୟ ଯୁଦ୍ଧଯାତ୍ରା ଦେଖିପାରୁଛନ୍ତି।
ଯାହା ଆପଣ କହିଲେ, ଯେଉଁ ଜୀବନର ଯେଉଁ ବିଭିନ୍ନ ଅବସ୍ଥାର କଥା ଆମେ କହୁଛେ, ସେ ଯେଉଁ ପ୍ରୌଢ଼ ଅବସ୍ଥା ପରେ ଆମେ ବାର୍ଦ୍ଧକ୍ୟ ଅବସ୍ଥାର କଥା ମଧ୍ୟ ଆପଣ ଯାହା ସୂଚିତ କରୁଥିଲେ ଡକ୍ଟର ମହାପାତ୍ର, ତାକୁ ଆଉ ଟିକେ ବିସ୍ତାରିତ ଆପଣ କରିବେ। ବାର୍ଦ୍ଧକ୍ୟ ଅବସ୍ଥାକୁ ମଧ୍ୟ ସୂଚିତ କରୁଛି କୋଣାର୍କ।
ଆମର ବାର୍ଦ୍ଧକ୍ୟ ଅବସ୍ଥାର ଚିତ୍ର ମଧ୍ୟ, ଆମ ବାର୍ଦ୍ଧକ୍ୟ ଯେତେବେଳେ ଆସେ, ଆମେ ସଂସାର ଭୋଗବିଳାସରୁ ଦୂରେଇ ଯାଏ, ଆମର ନିବୃତ୍ତ ହୁଏ, ଆମେ ଈଶ୍ୱର ଅନୁସନ୍ଧାନୀ ହୁଏ, ଈଶ୍ୱରଙ୍କ ପାଖକୁ ଯିବା ପାଇଁ ମନ ବ୍ୟାକୁଳ ହୁଏ, ବ୍ୟଗ୍ର ହୁଏ। ତେଣୁ ଆମେ ଈଶ୍ୱରଙ୍କ ପାଖରେ ଯେଉଁ ଅମୃତ କଳସ ଅଛି, ସେ ଅମୃତ କଳସ ପ୍ରତି ଆମର ଆଗ୍ରହ ପ୍ରକାଶ ପାଏ। ତେଣୁ ମନ୍ଦିରର ମସ୍ତକ ପ୍ରଦେଶରେ କଳସ ସ୍ଥାପିତ ହୋଇଛି, ସେଥିରେ ଅମୃତ ଅଛି। ଅମୃତ ପାନ କରିବା, ଈଶ୍ୱରାଭିମୁଖୀ ହେବା, ଏଇ ଆଭିମୁଖ୍ୟ ରୁହେ ବୃଦ୍ଧାବସ୍ଥାରେ। ତେଣୁ ଅମୃତ କାହିଁକି ନା କବୀର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅବଧୁ ଗଗନ ମଣ୍ଡଳ ଘର କି ଯେଇ, ଅମୃତ ଝରେଇ ସଦା ସୁଖ ଉପୁଜେଇ, ବଙ୍କୁ ନାଳ ରସ ପିଇଯେଇ। ଆରେ ଅବଧୁ, ହେ ଜୀବଜଗତ, ହେ ମନୁଷ୍ୟମାନେ, ତୁମେ ଅମୃତର ସନ୍ଧାନୀ ହୁଅ, ଈଶ୍ୱରଙ୍କର ପଦାରବିନ୍ଦରେ ମନୋନିବେଶ କର, ସେଠୁ ଅମୃତ ସ୍ରାବିତ ହେଉଛି, ଅମୃତ ପାନ କରି ନିଜ ଜୀବନକୁ ଧନ୍ୟ କର ଏବଂ ନିଜର ମୁକ୍ତିର ମାର୍ଗ ସୁଗମ ହେଉ।
ଖୁବ୍ ସୁନ୍ଦର ଭାବରେ ଜୀବନର ପ୍ରତିଟି ସୋପାନକୁ ନେଇ ଆମେ କୋଣାର୍କର ଏହି ସୁନ୍ଦର ବାର୍ତ୍ତା, ଅର୍କକ୍ଷେତ୍ରର ଏହି ସନ୍ଦେଶକୁ ଆମେ ନିଶ୍ଚିତ ରୂପେ ଗ୍ରହଣ କରିବା ଏବଂ ସୂର୍ଯ୍ୟ ଉପାସନା ଭିତରେ ଆମେ ଜୀବନର ଯେଉଁ ସୁନ୍ଦର ଚିତ୍ର ରହିଛି ତାର ମଧ୍ୟ ପ୍ରଖ୍ୟାପନ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମୟର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମକୁ ବିରାମ ଦେଇ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା ରଖିବା ଆଉ କିଛି ନୂତନ ପ୍ରସଙ୍ଗ ସମ୍ବଳିତ ଆଲୋଚନାକୁ ଆଗେଇ ନେବା ପାଇଁ। ନେଉଛୁ ବିଦାୟ। ଜୟ ଶ୍ରୀ ସୂର୍ଯ୍ୟନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।